ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 25 ତାରିଖ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ବି ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଇଆରସି 2026-27 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଆୟୋଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ନିଷ୍ପତ୍ତି ଏପ୍ରିଲ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲାଗୁ ହେବ। ଘରେ ବିଦ୍ୟୁତ ଦର ପୂର୍ବବତ ରହିବା ସହିତ କୁଟୀର ଜ୍ୟୋତି ଯୋଜନାରେ 30 ୟୁନିଟ୍ ପର୍ଯ୍ୟନ୍ତ 70 ଟଙ୍କା ନିର୍ଦ୍ଧାରିତ ରହିଛି। ମାସକୁ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ 290 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 470 ଟଙ୍କା, 200ରୁ 400 ୟୁନିଟ୍ ପାଇଁ 570 ଟଙ୍କା ଓ 400 ୟୁନିଟ୍ରୁ ଅଧିକ ପାଇଁ 610 ଟଙ୍କା ଦେୟ ରହିଛି। ଏହା ସହିତ ପ୍ରଥମ କିଲୋୱାଟ୍ ପାଇଁ 20 ଟଙ୍କା ସ୍ଥାୟୀ ଶୁଳ୍କ ଓ ପରବର୍ତ୍ତୀ ପ୍ରତ୍ୟେକ କିଲୋୱାଟ୍ ପାଇଁ 20 ଟଙ୍କା ଅତିରିକ୍ତ ଦେୟ ଲାଗିବ। ଉପଭୋକ୍ତାଙ୍କ ପାଇଁ 10 ଟଙ୍କା ରିହାତି ମଧ୍ୟ ରହିଛି। ଅନ୍ୟପଟେ ଜୁଲାଇ 1 ଠାରୁ 10 କିଲୋୱାଟ୍ରୁ ଅଧିକ ଲୋଡ୍ ବ୍ୟବହାର କରୁଥିବା ସ୍ମାର୍ଟ ମିଟର ଓ ଏଏମ୍ଆର୍ ମିଟର ଉପଭୋକ୍ତାଙ୍କ ପାଇଁ ଟାଇମ୍ ଅଫ୍ ଡେ, ଟିଓଡି ନିୟମ ଲାଗୁ ହେବ। ଏହା ଅନୁଯାୟୀ ସକାଳ 8ଟାରୁ ଦ୍ୱିପହର 4ଟା ପର୍ଯ୍ୟନ୍ତ ସୋଲାର ସମୟ, ଦ୍ୱିପହର 4ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ସମୟ, ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପିକ୍ ସମୟ ଓ ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁନର୍ବାର ସାଧାରଣ ସମୟ ନିର୍ଦ୍ଧାରିତ ହୋଇଛି। ପରବର୍ତ୍ତୀ ଖବର, ଅର୍ଦ୍ଧାଧିକ ଦେଶ ସ୍କୁଲରେ ଫୋନ୍ ନିଷେଧ କଲେଣି। ଶ୍ରେଣୀଗୃହରେ ପିଲାମାନଙ୍କ ଧ୍ୟାନ ହ୍ରାସ ପାଇବା ସହ ଇଣ୍ଟରନେଟ୍, ସୋସିଆଲ ମିଡିଆ ଏବଂ ମେସେଜିଂ ଆପ୍ ଜରିଆରେ ସେମାନଙ୍କୁ ଡରାଇବା, ଅପମାନିତ କରିବା ଓ ବଦନାମ କରିବା ଆଦି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହି କାରଣରୁ ବିଶ୍ୱର ଅର୍ଦ୍ଧାଧିକ ଦେଶ ସ୍କୁଲରେ ଫୋନ୍ ବ୍ୟବହାରକୁ ନିଷେଧ କଲେଣି ବୋଲି ୟୁନେସ୍କୋର ବୈଶ୍ୱିକ ଶିକ୍ଷା ପର୍ଯ୍ୟବେକ୍ଷଣ ଜିଇଏମ୍ ଟିମ୍ କହିଛି। ସୋସିଆଲ ମିଡିଆ ବ୍ୟବହାର ଦ୍ୱାରା ପିଲାମାନଙ୍କ ଖାଦ୍ୟ ଗ୍ରହଣ ସମସ୍ୟାକୁ ଜଟିଳ କରିଦେଇଛି। ପୁଅଙ୍କ ତୁଳନାରେ ଝିଅମାନଙ୍କଠାରେ ଏଭଳି ସମସ୍ୟା ଦୁଇଗୁଣ ରହିଥିବା ଟିମ୍ ଜାଣିବାକୁ ପାଇଛି। ଇନଷ୍ଟାଗ୍ରାମ ବ୍ୟବହାର କରିବା ପରେ 32% କିଶୋରୀ ସେମାନଙ୍କ ଶରୀରକୁ ନେଇ ଖରାପ ଅନୁଭବ କରୁଥିବା ଫେସବୁକ୍ର ନିଜସ୍ୱ ଗବେଷଣାରୁ ଜଣାପଡ଼ିଛି। ଟିକଟକ୍ର ଆଲଗୋରିଦମ ବିପଜ୍ଜନକ ଧାରା ସୃଷ୍ଟି କରିଛି। ଶରୀର ଫଟୋ କଣ୍ଟେଣ୍ଟ ଥାଇ କିଶୋରୀମାନଙ୍କୁ ଏଥିରେ ପ୍ରତି 39 ସେକେଣ୍ଡରେ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କ ଖାଇବା ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଚଳାଇବାର ତରିକା। ଆରବିଆଇ ଜାରି କଲା କଠୋର ନିୟମ। ସମସ୍ତ ଅନଲାଇନ୍ ପେମେଣ୍ଟ ବ୍ୟବହାରକାରୀଙ୍କ ସାବଧାନ। ଏପ୍ରିଲ 1, 2026 ଠାରୁ ୟୁପିଆଇ ଏବଂ ନେଟ୍ ବ୍ୟାଙ୍କିଂକୁ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା ଆଉ କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏହା କ'ଣ ଆପଣଙ୍କ ୱାଲେଟ୍ ଉପରେ ଏକ ଅତିରିକ୍ତ ବୋଝ ପକାଇବ ନା ଏହା ଶେଷକେ ଆପଣଙ୍କୁ ଠକେଇର ବିପଦରୁ ମୁକ୍ତ କରିବ? ଚାଲନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଡିଜିଟାଲ ପେମେଣ୍ଟର ନୂତନ ସୁରକ୍ଷା କବଚ। ଏପ୍ରିଲ 1, 2026 ଠାରୁ ଅନଲାଇନ୍ ପେମେଣ୍ଟର ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିଛି। ଏଥର କେବଳ ଓଟିପିରେ କାମ ହେବନି। ଏପର୍ଯ୍ୟନ୍ତ ଆମେ ପେମେଣ୍ଟ ପାଇଁ କେବଳ ଏସ୍ଏମ୍ଏସ୍ ଆଧାରିତ ଓଟିପି ଉପରେ ନିର୍ଭର କରିଥିଲୁ, ଏପରି କୋଡ୍ ଯାହାକୁ ହ୍ୟାକର୍ସ ସହଜରେ ଅଟକାଇ ଚୋରି କରିପାରିବେ। ଡାଇନାମିକ୍ ଅଥେଣ୍ଟିକେସନ ଆବଶ୍ୟକତା କ'ଣ? ନୂତନ ନିୟମ ଅନୁସାରେ ଦୁଇଟି ଭେରିଫିକେସନ ମଧ୍ୟରୁ ଅତି କମରେ ଗୋଟିଏ ଡାଇନାମିକ୍ ହେବା ଆବଶ୍ୟକ। ଏହାର ଅର୍ଥ ହେଉଛି ପ୍ରତ୍ୟେକ କାରବାର ପାଇଁ ନିର୍ଦ୍ଦିଷ୍ଟ ସୂଚନା ଅନନ୍ୟ ହେବ ଏବଂ ପୁନଃ ବ୍ୟବହୃତ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ, ବିଶେଷ କରି ଚାଷୀମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ କୌଣସି ବିଶ୍ୱ ସଙ୍କଟ ଭାରତର କୃଷି ଏବଂ ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ଖାଦ୍ୟ ସଂରକ୍ଷଣ ଅଛି ଏବଂ ଖରିଫ ଋତୁର ବିହନ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସରକାର ସୁନିଶ୍ଚିତ କରୁଛନ୍ତି। ସେ କହିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକରେ ସରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ସାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ପୁନର୍ବାର କହିଛନ୍ତି, ସରକାର ବିଶ୍ୱ ସଙ୍କଟକୁ ଚାଷୀମାନଙ୍କ ଉପରେ ଭାର ପକାଇବାକୁ ଦେବେ ନାହିଁ। ଏହି ସମୟରେ ଏହା ରିପୋର୍ଟ ହୋଇଛି ଯେ ଭାରତ ସରକାର ସାର ସଙ୍କଟକୁ ଏଡ଼ାଇବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି। ସରକାରୀ ସୂତ୍ର ଅନୁସାରେ ଭାରତ ଏବେ ଏହାର ସାର ଆମଦାନୀ ରଣନୀତିକୁ ସୁଦୃଢ଼ କରୁଛି। ଏହାର ଏକ ଅଂଶ ଭାବରେ ଚାଇନା, ରୁଷିଆ ଏବଂ କାନାଡା ଭଳି ଦେଶରୁ ଯୋଗାଣ ବୃଦ୍ଧି କରିବା ପାଇଁ ବିକଳ୍ପ ଅନୁସନ୍ଧାନ କରାଯାଉଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପରିସ୍ଥିତି ସଙ୍ଗୀନ, ପୁଣି ଥରେ ଲକଡାଉନ ହେବା ଆଶଙ୍କା।
ମଧ୍ୟପ୍ରାଚ୍ୟରେ ଇରାନ ସହିତ ଚାଲିଥିବା ଉତ୍ତେଜନାମୂଳକ ପରିସ୍ଥିତି ହର୍ମୁଜ ପ୍ରଣାଳୀକୁ ପ୍ରାୟତଃ ଅବରୋଧ କରିଛି। ଅଶୋଧିତ ତେଳ ମୂଲ୍ୟ ବ୍ୟାରେଲ ପ୍ରତି 112 ଡଲାରରେ ପହଞ୍ଚିଥିବା ବେଳେ ଆମେରିକାରେ ପେଟ୍ରୋଲ ପ୍ରତି 5 ଡଲାରରେ ପହଞ୍ଚିଛି। ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ସାରା ବିଶ୍ୱରେ ବିମାନ କମ୍ପାନୀଗୁଡ଼ିକ ବିମାନ ଉଡ଼ାଣ ହ୍ରାସ କରୁଛନ୍ତି। ଏହି ସପ୍ତାହରେ କେବଳ ୟୁନାଇଟେଡ୍ ଏୟାରଲାଇନ୍ସ ଏହାର 5% ବିମାନ ହ୍ରାସ କରିଛି। ବାଂଲାଦେଶ, ଫିଲିପାଇନ୍ସ ଏବଂ ଶ୍ରୀଲଙ୍କାର ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। ମୁଦ୍ରାସ୍ଫୀତି ଚାପ ଦ୍ରୁତଗତିରେ ବୃଦ୍ଧି ପାଉଛି। ସରକାର ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ଉପରେ କଟକଣା ଲଗାଉଛନ୍ତି। ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହେ, ତେବେ ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ହେବାର ଆଶଙ୍କା ଉପୁଜୁଛି। ପରବର୍ତ୍ତୀ ଖବର, ରେଳୱେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଦେବାକୁ ଯାଉଛନ୍ତି ରାମ ନବମୀର ବଡ଼ ଉପହାର, ଜାଣନ୍ତୁ ଫାଇଦା। 2026 ମସିହା ରାମ ନବମୀ ପୂର୍ବରୁ ଭାରତୀୟ ରେଳ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ରେଳ ମନ୍ତ୍ରଣାଳୟ 1 ଜାନୁଆରୀ 2024 ଠାରୁ କିଲୋମେଟ୍ରେଜ ଭତ୍ତା ଏବଂ କିଲୋମେଟ୍ରେଜ ବଦଳରେ ଭତ୍ତା ଏଏଲ୍କେ ସଂଶୋଧନ କରିଛି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସିପିସିର ପ୍ରତୀକ୍ଷିତ କାର୍ଯ୍ୟକାରିତା ପୂର୍ବରୁ ଏକ ପ୍ରମୁଖ ଭତ୍ତା ପାଇଁ ଏହି ସଂଶୋଧନ ରେଳବାଇର କର୍ମଚାରୀମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। କିଏ ଲାଭବାନ ହେବେ? ରାମ ନବମୀ ପୂର୍ବରୁ ରେଳବାଇର ରନିଂ ଷ୍ଟାଫ୍ ପାଇଁ ଏକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରି କିଲୋମେଟ୍ରେଜ ଭତ୍ତା ଏବଂ କିଲୋମେଟ୍ରେଜ ବଦଳରେ ଭତ୍ତା ପାଇଁ ଦର ସଂଶୋଧନ ପାଇଁ ଅନୁମୋଦନ ଦିଆଯାଇଛି। ଏହି ପଦକ୍ଷେପ ରେଳବାଇର ସ୍ୱୀକୃତିପ୍ରାପ୍ତ ଫେଡେରେସନଗୁଡ଼ିକ ଅଲ୍ ଇଣ୍ଡିଆ ରେଳୱେମ୍ୟାନ୍ସ ଫେଡେରେସନ ଏଆଇଆର୍ଏଫ୍ ଏବଂ ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆନ୍ ରେଳୱେମ୍ୟାନ୍ସ ଏନ୍ଏଫ୍ଆଇଆର୍ ଦ୍ୱାରା କରାଯାଇଥିବା ଦୀର୍ଘକାଳୀନ ଦାବିକୁ ଅନୁସରଣ କରେ। ପରବର୍ତ୍ତୀ ଖବର, ହୋଲି ଓ ଦୀପାବଳିରେ ମିଳିବ ମାଗଣା ଏଲପିଜି ସିଲିଣ୍ଡର, ଜାଣନ୍ତୁ 1,03,700 କୋଟିର ସମ୍ପୂର୍ଣ୍ଣ ବ୍ୟୟ ବରାମଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ରେଖା ଗୁପ୍ତା ମଙ୍ଗଳବାର ଦିନ 1,03,700 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀର ପ୍ରତି ପରିବାରକୁ ହିନ୍ଦୁ ପର୍ବ ହୋଲି ଏବଂ ଦୀପାବଳି ଅବସରରେ ଗୋଟିଏ ଲେଖାଏଁ ମୋଟ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ ଏବଂ ଏଥିପାଇଁ ବଜେଟରେ 260 କୋଟି ଟଙ୍କାର ବ୍ୟୟ ବରାମଦ କରାଯାଇଛି। ଲୋକଙ୍କ ମତାମତରେ ପ୍ରସ୍ତୁତ ହୋଇଛି ବଜେଟ୍। ବିଜେପି ସରକାରଙ୍କ ଏହି ଦ୍ୱିତୀୟ ବଜେଟ୍ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପରାମର୍ଶ ଏବଂ ଏକ ବିକଶିତ ଦିଲ୍ଲୀର ରୂପରେଖ ଉପରେ ଆଧାରିତ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମାର୍ଚ୍ଚ 23ରୁ ଆରମ୍ଭ ହୋଇଥିବା ଏହି ବଜେଟ୍ ଅଧିବେଶନ ପୂର୍ବରୁ ସେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ, ଗିଗ୍ ୱାର୍କର୍ସ ଏବଂ ଶ୍ରମିକମାନଙ୍କ ସହ ଆଲୋଚନା କରି ସେମାନଙ୍କର ମତାମତ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, 28 ଯାଏ ଝଡ଼ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଝଡ଼ବର୍ଷାର ପ୍ରଭାବ କମିଥିଲେ ହେଁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିଛି। 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 26, 27 ଏବଂ 28 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି। ଅନ୍ୟପକ୍ଷରେ ଝଡ଼ବର୍ଷା ପାଇଁ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି। ରବିବାର ଛଅଟି ସ୍ଥାନର ସର୍ବାଧିକ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବାଧିକ 36.2 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 4 ଦିନରେ ପାରଦ 2ରୁ 4 ଡିଗ୍ରୀ ଯାଏ ବଢ଼ିବା ନେଇ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, 25 ମାର୍ଚ୍ଚରୁ ବନ୍ଦ ହୋଇଯିବ ମାଗଣା ଔଷଧ ସୁବିଧା, ପେନ୍ସନର୍ସଙ୍କୁ ବଡ଼ ଝଟକା, ରାହା ଦେଲା ଚେତାବନୀ। ରାଜସ୍ଥାନ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଆରଜିଏଚ୍ଏସ୍ ବର୍ତ୍ତମାନ ଏକ ଗମ୍ଭୀର ଦେୟ ସଙ୍କଟର ସମ୍ମୁଖୀନ ହେଉଛି। ଏହି ଯୋଜନା ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କ୍ୟାସଲେସ୍ ଚିକିତ୍ସା ଏବଂ ଔଷଧ ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏହା ସହିତ ଜଡ଼ିତ ହସ୍ପିଟାଲ ଏବଂ ଫାର୍ମାସି ୟୁନିଟ୍ ବର୍ତ୍ତମାନ ସମୟସୀମାରେ ଦେୟ ପାଇବାରେ ବିଫଳ ହେଉଛନ୍ତି। ହସ୍ପିଟାଲ ଜାରି କଲେ ଚେତାବନୀ। ରାଜସ୍ଥାନ ଆଲାଏନ୍ସ ଅଫ୍ ହସ୍ପିଟାଲ ଆସୋସିଏସନ୍ସ ଆରଏଏଚ୍ଏ ଯୋଜନା ସହିତ ଜଡ଼ିତ ହସ୍ପିଟାଲ ଏବଂ ଫାର୍ମାସି ସଂଗଠନଗୁଡ଼ିକର ସମୂହ ଅଭିଯୋଗ କରିଛି ଯେ ସେମାନଙ୍କର ଦେୟ ଗତ 7ରୁ 9 ମାସ ଧରି ପଡ଼ି ରହିଛି। ଫଳସ୍ୱରୂପ ସେମାନେ ଏକ ଚେତାବନୀ ଜାରି କରିଛନ୍ତି ଯେ ମାର୍ଚ୍ଚ 25ଠାରୁ ଜୟପୁରରେ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଓପିଡି ଫାର୍ମାସିରେ କ୍ୟାସଲେସ୍ ଔଷଧର ସୁବିଧା ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ଏଉମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଉନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣେ। ମୁଦ୍ରାସ୍ଫୀତିର ଏହି ଯୁଗରେ ଏତେବେଳେ ପରିବାରର ବଜେଟ୍।
କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ, ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। ପରବର୍ତ୍ତୀ ଖବର, ଓଟିଇଟି 2026 ମେ 29ରେ। ଓଟିଇଟି 2026 ପରୀକ୍ଷା ମାର୍ଚ୍ଚ 26ରୁ ଅନଲାଇନ୍ ଆବେଦନ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି 2026 ପରୀକ୍ଷା ଆସନ୍ତା ମେ 29 ତାରିଖରେ ଅନୁଷ୍ଠିତ ହେବ। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଏପ୍ରିଲ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଏହି ଆବେଦନ ବିଏସ୍ଇ ଓଡ଼ିଶାର ଅଧିକୃତ ୱେବସାଇଟ୍ ମାଧ୍ୟମରେ କରାଯିବ। ଖବରରେ ଉଲ୍ଲେଖିତ ବିଏସ୍ଇ ଓଡ଼ିଶାର ଅଧିକୃତ ଡୋମେନ୍ ହେଲା bseodisha.ac.in/bseodisha.nic.in। ସୂଚନାନୁସାରେ, ଫି ଦେୟ ଓ ଫର୍ମ ଦାଖଲ ଏପ୍ରିଲ 9 ତାରିଖ ରାତି 11ଟା 45 ମିନିଟ୍ ସୁଦ୍ଧା ଅନଲାଇନ୍ ମୋଡ୍ରେ କରାଯିବ। ସେହିପରି ଓଟିଇଟି 2026 ଆଡମିଟ୍ କାର୍ଡ ମେ 15 ତାରିଖରୁ ଉପଲବ୍ଧ ହେବ ବୋଲି କୁହାଯାଇଛି। ପରୀକ୍ଷା ସମୟସୂଚୀ ଅନୁଯାୟୀ ପେପର 1 ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ହେବ। ସେହିପରି ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାର୍ଥୀମାନଙ୍କୁ ଆଗୁଆ ନିଜର ଆବଶ୍ୟକ ଡକୁମେଣ୍ଟ ପ୍ରସ୍ତୁତ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ ପ୍ରକ୍ରିୟା ସାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ କଟକ ମହାନଦୀ ରିଭର ଫ୍ରଣ୍ଟ, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ପାଇବ କଟକ ମହାନଦୀ ରିଭର ଫ୍ରଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି। କଟକ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ 210 କୋଟି ଟଙ୍କା ବ୍ୟୟ କରାଯିବ। ଏହି ପ୍ରକଳ୍ପ ଅନ୍ତର୍ଗତ 426 ଏକର ଅଞ୍ଚଳରେ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ କରାଯିବ। ଏହି ପ୍ରକଳ୍ପ ଜାତୀୟ ସ୍ତରର ଏକ ଆକର୍ଷକ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ବିକଶିତ ହେବ। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ସମୀକ୍ଷା କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ କରାଯିବ, ଯାହା ପର୍ଯ୍ୟଟନ ବିକାଶରେ ସହାୟକ ହେବ। ଏହା ସହ ପରିବେଶ ସଂରକ୍ଷଣ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନର ବିକାଶ ମଧ୍ୟ ହେବ। ପରବର୍ତ୍ତୀ ଖବର, ଏପ୍ରିଲ 27ରୁ ନୃସିଂହନାଥ ବୈଶାଖ ମେଳା। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଥିବା ପ୍ରସିଦ୍ଧ ଶ୍ରୀ ନୃସିଂହନାଥ ମନ୍ଦିର ମିଟିଂ ହଲରେ ଆସନ୍ତା ବୈଶାଖ ମେଳା ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଭାରତର ଅନ୍ୟାନ୍ୟ ମେଳାମାନଙ୍କ ମଧ୍ୟରୁ ବୈଶାଖ ମେଳା ଅନ୍ୟତମ। ଏହି ମେଳା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ବସୁଥିବାରୁ ମନୋରମ ଦୃଶ୍ୟ ସହ କୁଳୁକୁଳୁ ନାଦରେ ପ୍ରବାହିତ ଚିରସ୍ରୋତା ଝରଣା ଭକ୍ତଙ୍କୁ ଟାଣି ଆଣିଥାଏ। ଆସନ୍ତା ବୈଶାଖ ମେଳା ଏପ୍ରିଲ 27 ତାରିଖରୁ ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ପରବର୍ତ୍ତୀ ଖବର, ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି, ବାଚସ୍ପତିଙ୍କୁ ଆସିଲା ମେଲ୍। ରାଜଧାନୀରେ ବଡ଼ ଖବର, ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି, ବାଚସ୍ପତିଙ୍କୁ ଆସିଲା ମେଲ୍। ଅଜଣା ମେଲ୍ରୁ ବାଚସ୍ପତିଙ୍କ ନିକଟକୁ ମେଲ୍ ଆସିଥିବା ନେଇ ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ରେ ଲେଖାଯାଇଛି, ଯାହାକୁ ନେଇ ଦିଲ୍ଲୀ ବିଧାନସଭାରେ ଚାଞ୍ଚଲ୍ୟ ଖେଳିଯାଇଛି। ତୁରନ୍ତ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ବିଧାନସଭାରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତାଙ୍କ ଅଫିସ ଇମେଲକୁ ଏକ ଅଜଣା ମେଲ୍ ଆସିଥିଲା। ଏଉଥିରେ ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି ଦିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଆଉ କିଛି ନେତାଙ୍କ ନାଁ ବି ମେଲ୍ରେ ରହିଛି। ପରବର୍ତ୍ତୀ ଖବର, ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି, ବାଚସ୍ପତିଙ୍କୁ ଆସିଲା ମେଲ୍। ରାଜଧାନୀରେ ବଡ଼ ଖବର, ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି, ବାଚସ୍ପତିଙ୍କୁ ଆସିଲା ମେଲ୍। ଅଜଣା ମେଲ୍ରୁ ବାଚସ୍ପତିଙ୍କ ନିକଟକୁ ମେଲ୍ ଆସିଥିବା ନେଇ ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ରେ ଲେଖାଯାଇଛି, ଯାହାକୁ ନେଇ ଦିଲ୍ଲୀ ବିଧାନସଭାରେ ଚାଞ୍ଚଲ୍ୟ ଖେଳିଯାଇଛି। ତୁରନ୍ତ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ବିଧାନସଭାରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତାଙ୍କ ଅଫିସ ଇମେଲକୁ ଏକ ଅଜଣା ମେଲ୍ ଆସିଥିଲା। ଏଉଥିରେ ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକି ଦିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଆଉ କିଛି ନେତାଙ୍କ ନାଁ ବି ମେଲ୍ରେ ରହିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରା ପାଇଁ ଦିନ 11ଟାରୁ 3ଟା ଯାଏ କାମ ବନ୍ଦ।
ଆସିଲା ନୂଆ ଗାଇଡଲାଇନ୍। ଚଳିତ ବର୍ଷ ଏପ୍ରିଲ ମାସରେ ରୌଦ୍ର ତାପ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ପ୍ରଚଣ୍ଡ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିବାକୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ସୃଷ୍ଟ ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା କରିବା ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ବିହିତ ପଦକ୍ଷେପ ନେବା ନିମିତ୍ତ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କର ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ଗାଇଡଲାଇନରେ ଦର୍ଶାଯାଇଛି ସେମାନଙ୍କର ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ଏପ୍ରିଲ 1 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ନିମିତ୍ତ ପ୍ରତିଦିନ 11ଟାରୁ ଅପରାହ୍ନ 3ଟା ଯାଏ କାର୍ଯ୍ୟରେ ନ ଲଗାଇବାକୁ ବିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବେ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ଯୁଦ୍ଧର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଛି, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭାରେ ପଶ୍ଚିମ ଏସିଆ ସଙ୍କଟ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସଙ୍କଟ ଭାରତକୁ ଅଭୂତପୂର୍ବ ଚ୍ୟାଲେଞ୍ଜ ପ୍ରଦାନ କରିଛି। ଭାରତ ସରକାର ଦେଶକୁ ତେଲ ଏବଂ ଗ୍ୟାସର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାର ଏହି ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା ପାଇଁ ମନ୍ତ୍ରୀମାନଙ୍କର ଏକ ଗୋଷ୍ଠୀ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଜଣାଇଲେ ଇଦ୍ ଶୁଭେଚ୍ଛା। ରମଜାନର ପୂର୍ଣ୍ଣ 30 ଦିନର ରୋଜା ଏବଂ ନମାଜ ପାଠ ପରେ ଗତକାଲି ଇଦର ଚାନ୍ଦ ଦେଖାଯାଇଥିଲା। ଆକାଶରେ ରଙ୍ଗୀନ ଆତସବାଜି ଦେଖିବାକୁ ମିଳିଥିବା ପରେ ଶ୍ରଦ୍ଧାଳୁଙ୍କ ମୁହେଁ ଖୁସିରେ ଝଲସି ଉଠିଥିଲା। ସେମାନେ ପରସ୍ପରକୁ ଆଲିଙ୍ଗନ କରି ଇଦର ଶୁଭେଚ୍ଛା ଜଣାଇଥିଲେ। ଆଜି ଜାମା ମସଜିଦ୍ ଏବଂ ଫତେପୁରୀ ମସଜିଦ୍ ସମେତ ସମସ୍ତ ଛୋଟ ଏବଂ ବଡ଼ ମସଜିଦ୍ ସାରା ଦେଶରେ ଇଦ୍ ଉଲ୍ ଫିତର ପର୍ବକୁ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଆଜି ସକାଳେ ଲୋକମାନେ ଦିଲ୍ଲୀର ଜାମା ମସଜିଦରେ ନମାଜ ପାଠ କରିଛନ୍ତି। ସେପଟେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଇଦ୍ ଅଲ୍ ଫିତରର ଅନେକ ଅନେକ ଅଭିନନ୍ଦନ। ଏହି ଦିନଟି ଭାଇଚାରା ଏବଂ କରୁଣାର ଭାବନାକୁ ଆହୁରି ମଜବୁତ କରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶବାସୀଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରକାଶିତ ଏକ ବାର୍ତ୍ତାରେ ସେ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାଗ୍ରସ୍ତ, 66 ଯବାନଙ୍କ ମୃତ୍ୟୁ। କଲମ୍ବିଆର ଦୂରବର୍ତ୍ତୀ ଆମାଜନ ଜଙ୍ଗଲରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୋମବାର ଦୁର୍ଘଟଣାଗ୍ରସ୍ତ ଲକହିଡ୍ ମାର୍ଟିନ ହରକୁଲେସ୍ C-130 ସାମରିକ ବିମାନର ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି ପାଇଛି। 110 ସୈନିକଙ୍କୁ ନେଇ ଯାଉଥିବା ଏହି ବିମାନଟି ପେରୁ ସୀମା ନିକଟବର୍ତ୍ତୀ ପୁଏର୍ଟୋ ଲେଗୁଇଜାମୋ ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ବିମାନଟି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 25ରୁ ଅଧିକ ସୈନିକଙ୍କୁ ସୁରକ୍ଷିତ ଭାବରେ ଭଗ୍ନାବଶେଷରୁ ଉଦ୍ଧାର କରାଯାଇଛି ଏବଂ ନିକଟବର୍ତ୍ତୀ ସାମରିକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଭୟଙ୍କର ଦୁର୍ଘଟଣା ପରେ କଲମ୍ବିଆର ରାଷ୍ଟ୍ରପତି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ପ୍ରଶାସନକୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତି ଏହି ଦୁର୍ଘଟଣାକୁ ସାମରିକ ନୌବାହିନୀର ଆଧୁନିକୀକରଣରେ ବିଳମ୍ବ ପାଇଁ ଦାୟୀ କରିଛନ୍ତି।